ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବାଇଗଣ ଟମାଟୋ ତରକାରୀ। ଏ ଶୈଳୀରେ ଆପଣ ବନେଇ ଦେଖନ୍ତୁ, ତରକାରୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ତରକାରୀଟି ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ ଅନ୍ କରି କଢ଼ାଇରେ 2 ଚାମଚ ତେଲ ଗରମ କରିବା। ତେଲଟି ଗରମ ହୋଇ ଆସିଲେ ସୋରିଷ ଜିରା ଫୁଟେଇବା। ସୋରିଷ ଜିରା ଭଲ ଭାବେ ଫୁଟି ଆସିଲେ ସେଥିରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଭାଜିବା। ଦେଖ, ପିଆଜଟି ଆମର ଲାଲ ହୋଇ ଆସିଲେ ଏବେ ସେଥିରେ କିଛି ରସୁଣ ଛେଚା ପକାଇବା। ଭାଜିବା ମସଲାଟିକୁ। କିଛି ସମୟ ଭାଜିଲା ପରେ ସେଥିରେ କଟା ଟମାଟୋ ପକାଇବା। ଟମାଟୋ ପକାଇ ଭାଜିବା ଭଲସେ ମସଲାଟିକୁ। ଟମାଟୋଟି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାକୁ ଭାଜିବା। ଗୁଣ୍ଡ ମସଲା ପୋଡ଼ି ଯାଇପାରେ, ସେଥିରେ ଆମେ କିଛି ପାଣି ଦେବା। ଭଲ ଭାବେ ମିଶାଇ ଦେବା ପାଣିରେ। ପାଣିଟି ଶୁଖି ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। ଦେଖ, ଆମ ମସଲାଟି ରେଡ଼ି ହୋଇଗଲା। ଏଥିରେ ଆମେ କାଟି ରଖିଛେ ବାଇଗଣ ପକାଇଦେବା। ବାଇଗଣକୁ ମସଲା ସହିତ ଏପଟ ସେପଟ କରି ଭଲ ଭାବେ ମିକ୍ସ କରିବା। ଏହି ସମୟରେ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିଥିବେ। ଏପଟ ସେପଟ କରି ମସଲାଟିକୁ ଭଲ ଭାବେ ମିକ୍ସ କରିବା ବାଇଗଣ ସହ। ଏବେ କିଛି ସମୟ ଘୋଡ଼େଇ ସିଝିବାକୁ ଦେବା। ଢାଙ୍କୁଣୀଟିକୁ ଖୋଲି କିଛି ସମୟ ଭାଜିବା ଆଉ ଥରେ। ବାଇଗଣଟି ସିଝିବା ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇ ଘୋଡ଼େଇ ତାକୁ ସିଝିବାକୁ ଦେବା। ମସଲାଟି ଆମର ବାଇଗଣଟି ସିଝି ଆସିଲେ ଏବେ ସେଥିରେ କିଛି ପାଣି ଦେବା। ଘୋଡ଼ାଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ବଢ଼ିଆ ସେ ଫୁଟିବା ଆରମ୍ଭ କଲା। ଏବେ ଆମେ ବାଇଗଣକୁ ଏପଟ ସେପଟ କରି ଆଉ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଟମାଟୋ ବାଇଗଣ ତରକାରୀ। ଟଙ୍କି ସାହାଯ୍ୟରେ ବାଇଗଣକୁ ଟିକେ ମିକ୍ସ କରିଦେବା। ଏବେ ସେଥିରେ କିଛି ଗରମ ମସଲା, ହାଫ୍ ଚାମଚ ଗରମ ମସଲା ପକାଇବା। ମିଶାଇଦେବା ତରକାରୀଟିକୁ। ଗ୍ୟାସ୍ ବନ୍ଦ କରିଦେବା। ଏବେ ତରକାରୀଟି ସର୍ଭ କରିବା।
ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।